ଆପଣଙ୍କ ମୋବାଇଲକୁ ଏପିକେ ଫାଇଲ ଆସୁଥିଲେ ସାବଧାନ, ଫାଇଲ ଡାଉନଲୋଡ କଲେ ଆକାଉଣ୍ଟରୁ ଗାଏବ ହୋଇଯାଉଛି ଟଙ୍କା। ଏଭଳି ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ବରର ଯଶୋବନ୍ତ ଜେନା। ଫାଇଲ ଡାଉନଲୋଡ ହେବାରୁ ଆକାଉଣ୍ଟରୁ ୭.୫ ଲକ୍ଷ ଟଙ୍କା ଗାଏବ ହୋଇଗଲା। ଏଭଳି ଅନେକ ସମୟରେ ବିଭିନ୍ନ ମୋବାଇଲ ମେସେଜ ଜରିଆରେ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଆରଟିଓର ଚାଲାଣ ନାଁରେ ମେସେଜ ଆପଣଙ୍କ ପାଖକୁ ଆସୁଛି ଏବଂ ଆପଣ ଭାବିବେ କି ହଁ, ମୋର ଗାଡ଼ିର ଚାଲାଣ କଟିଥିବ, ସେଥିପାଇଁ ଇଏ ଆରଟିଓର ମେସେଜ ଆସିଛି ଏବଂ ସେଥିରେ ଆପଣ କ୍ଲିକ୍ କରୁଛନ୍ତି। କିନ୍ତୁ ମନେ ରଖିବେ ବା ଧ୍ୟାନ ଦେବେ, ବେଳେବେଳେ ଏଇ ଏପିକେ ଫାଇଲ୍ ଆସୁଥାଏ, ଯାହା ଆପଣ ଭଲ ଭାବରେ ନ ଦେଖି ବା ଭଲ ଭାବରେ ନ ଜାଣି ଯଦି ସେଥିରେ କ୍ଲିକ୍ କରନ୍ତି, ତାହେଲେ ସେଥିରୁ ଟଙ୍କା ସିଧା ସିଧା କଟିଯାଏ ଏବଂ ଫାଇଲ୍ ଡାଉନଲୋଡ୍ ହୁଏ, ସିଧା ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଏ। ଏଭଳି ଏକ ଠକେଇର ଶିକାର ହୋଇଛନ୍ତି ଭୁବନେଶ୍ୱର ଯୁବକ ଯଶୋବନ୍ତ ଜେନା। ଯେହେତୁ ଫାଇଲ୍ ଡାଉନଲୋଡ୍ ହେବାରୁ ଆକାଉଣ୍ଟରୁ ୭.୫ ଲକ୍ଷ ଟଙ୍କା ଗାୟବ ହୋଇଯାଇଛି, ଏହାପରେ ସେ ପୋଲିସର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ସାଇବର ସେଲ୍ରେ ମଧ୍ୟ ଏନେଇ ଅଭିଯୋଗ ସେ କରିବେ ଏବଂ କିଭଳି ଭାବରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଲା ତାକୁ ନେଇ ମଧ୍ୟ ସେ କିଛି ଜାଣିନାହାନ୍ତି ଏବଂ ତାକୁ ନେଇ ସେ ଆଶ୍ଚର୍ଯ୍ୟ ମଧ୍ୟ ଅଛନ୍ତି। ତେଣୁ ଏଇ ଭଳି ଭାବରେ ଯେତେବେଳେ ଆପଣଙ୍କ ପାଖକୁ କିଛି ଚାଲାଣର ମେସେଜ ଆସୁଛି, ଇ ଚାଲାଣର ମେସେଜ ଆସୁଛି ଏବଂ ଆପଣଙ୍କୁ ସେ କହୁଛି କି ଆପଣ ଏଇ ଲିଙ୍କରେ ଯାଇ ପେମେଣ୍ଟ କରନ୍ତୁ ତୁରନ୍ତ, ଆପଣ ସିଧା ସିଧା ସେଥିରେ ନ ଯାଇ କିଛି ସମୟ ତାକୁ ଭେରିଫାଏ କରନ୍ତୁ ଏବଂ ଯେଉଁ ଟ୍ରଷ୍ଟ ୱେବସାଇଟ୍ ରହିଛି ଆରଟିଓର କିମ୍ବା ପରିବହନର, ସେଥିରେ ଯାଇ ଆପଣ ଚାଲାଣ କାଟିପାରିବେ ବା ଚାଲାଣର ଅର୍ଥରାଶି ପୈଠ କରିପାରିବେ। ଏଭଳି ମଧ୍ୟ ବାରମ୍ବାର ସଚେତନ କରାଯାଉଛି।
ଆପଣଙ୍କ ମୋବାଇଲ ଫୋନକୁ ଯଦି ଚାଲାଣ ନାଁରେ କୌଣସି ଏପିକେ ଫାଇଲ୍ ଆସୁଛି, ତାହେଲେ ଆପଣ ସାବଧାନ ଥିବେ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ଯଦି ଆପଣ ସେଇ ଏପିକେ ଫାଇଲ୍କୁ ଡାଉନଲୋଡ଼ କରୁଛନ୍ତି, ସଙ୍ଗେ ସଙ୍ଗେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ପୁରା ଗାୟବ ହୋଇଯିବ। ଏକଥା ଆମେ ଏଇଥିପାଇଁ କହୁଛୁ, ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଚାଲାଣ ନାଁରେ ଗୋଟିଏ ଏପିକେ ଫାଇଲ୍ ଆସିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଆକାଉଣ୍ଟରୁ ପୁରା ଟଙ୍କା ଗାୟବ ହୋଇଗଲା। ପୁରା ଘଟଣା କ'ଣ ଥିଲା ସେ ବାବଦରେ ଆମେ ଆଲୋଚନା କରିବା। ଘଟଣା କ'ଣ ଥିଲା, କିଭଳି ଆପଣଙ୍କର ମୋବାଇଲକୁ ଆସିଲା ଏପିକେ ଫାଇଲ୍, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କ'ଣ କଲେ ଯାହାଫଳରେ ଆପଣଙ୍କ ଆକାଉଣ୍ଟ ଟଙ୍କା ଗଲା?
ନମସ୍କାର, ନ୍ୟୁଜ୍ 18। ଫେବୃଆରୀ 12 ତାରିଖରେ ମୋ ମୋବାଇଲକୁ ଗୋଟେ ଏପିକେ ଫାଇଲ୍ ମେସେଜ୍ ଆସିଥିଲା, ଯେଉଁଟାକି ମୁଁ ଭଲ ଭାବରେ ଦେଖିନଥିଲି। 14 ତାରିଖ ଦିନ ଦିନ 2ଟା ବେଳେ ମୋ ମୋବାଇଲରୁ ମେସେଜ୍ ଆସିଲା ଯେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଗଲା, ଗୋଟେ 4 ଲକ୍ଷ, ଗୋଟେ 3 ଲକ୍ଷ, 7 ଲକ୍ଷର। ତ ସଙ୍ଗେ ସଙ୍ଗେ ମୁଁ ମୋବାଇଲ ଚେକ୍ କଲା ପରେ ନେଟ୍ ବ୍ୟାଙ୍କିଂ ଖୋଲିକି ଦେଖିଲି। ନେଟ୍ ବ୍ୟାଙ୍କିଂ ଖୋଲିକି ଦେଖିଲା ବେଳକୁ ମୋର ସେଥିରେ 2ଟା ନାଁ ଆଡ଼୍ ହେଇଛି ବେନିଫିସିଆରୀ। ସେ 2ଟା ନାଁ ଆଡ଼୍ ହେଇଛି କେଉଁଠିକାର ସାଙ୍ଗାରେଡ଼ି, ହାଇଦ୍ରାବାଦରେ। ମୁଁ ସଙ୍ଗେ ସଙ୍ଗେ 139 ସାଇବରଙ୍କୁ ଫୋନ୍ କଲି, ମୋ ଆକାଉଣ୍ଟକୁ ହୋଲ୍ଡ କରେଇଲି ଏବଂ ମୋର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିଲା ସେଥି ମୁଁ ହୋଲ୍ଡ କରେଇଲି ପଇସା ଏବଂ ମୁଁ ସାଇବର ପୋଲିସ ଷ୍ଟେସନ ଭିଏସ୍ଏସ୍ ନଗରରେ ଏଫଆଇଆର୍ ରେଜିଷ୍ଟର୍ଡ କଲି। ମୋର 7 ଲକ୍ଷରୁ 2 ଲକ୍ଷ ହୋଲ୍ଡ ଥିଲା, ଯେଉଁଟାକି ମୁଁ ସିଏମ୍ଏସ୍ କରିବା ଦ୍ୱାରା ରିଟର୍ଣ୍ଣ ପାଇଲି ଏବଂ ଯେଉଁ 5 ଲକ୍ଷ ସେମାନେ ୱିଡ୍ର କରିନେଇଥିଲେ ତା ଏଗନେଷ୍ଟରେ ମୁଁ କେସ୍ ରେଜିଷ୍ଟର୍ଡ କଲି।
ସେ ଯେଉଁ ଏପିକେ ଫାଇଲ୍ରେ କ'ଣ ଲେଖା ଥିଲା ଏଥିରେ?
ସେଥିରେ ଆରଟିଓ ଚାଲାଣ ଲେଖା ଥିଲା, ଆରଟିଓ ଚାଲାଣ।
ଆପଣ କ'ଣ ଭାବିଲେ?
ମୁଁ ଭାବିଲି ଗୋଟେ ଆରଟିଓରୁ କ'ଣ ଆସିଛି, କ'ଣ ମୋ ଗାଡ଼ି କେଉଁଠି ମେସେଜ୍ ଆସିଛି, କେଉଁଠି ଫାଇନ୍ ଲାଗିଛି କ'ଣ, ସେଟାକୁ ଦେଖିବା ଫଳରେ। କିନ୍ତୁ ସେତିକି କରିବା ଦ୍ୱାରା ମୋବାଇଲ ସଙ୍ଗେ ସଙ୍ଗେ ହ୍ୟାଙ୍ଗ ହେଇଗଲା।
ଆପଣ କ'ଣ ଏପିକେ ଫାଇଲ୍କୁ ଡାଉନଲୋଡ଼ କଲା ପରେ ଆପଣଙ୍କ ଟଙ୍କା ସବୁ ଗାୟବ ହେଇଗଲା?
ଏପିକେ ଫାଇଲ୍କୁ ଡାଉନଲୋଡ୍ କଲା ପରେ।
ତାପରେ?
ତାପରେ ସେମାନେ ମୋ ମୋବାଇଲକୁ ଆକ୍ସେସ୍ ନେଲେ। ଆକ୍ସେସ୍ ନେବା ଦ୍ୱାରା ବେନିଫିସିଆରୀ ଆଡ଼୍ କରେଇଦେଲେ। ଆଡ଼୍ କରାଇବା ଦ୍ୱାରା ସେମାନେ ସବୁକିଛି ଆକ୍ସେସ୍ ନେଇନେଲେ ମୋ ମୋବାଇଲରୁ, ମୋ ମେଲ୍ରୁ ମେଲ୍ ମୋବାଇଲ, ମୋ ମୋବାଇଲରେ ଯାହା କିଛି ଥିଲା ସବୁ ଆକ୍ସେସ୍ ନେଇକି ସେମାନେ ୟୁଜ୍ କରିକି ଟ୍ରାଞ୍ଜାକ୍ସନ୍ କରାଇଲେ।
ଆଚ୍ଛା, ଯେତେବେଳେ ଆପଣ ଥାନା ରିପୋର୍ଟ ଦେଲେ, ପୋଲିସ କେମିତି ଆକ୍ସନ୍ ନେଲା?
ଯେତେବେଳେ ଆମେ ଥାନାରେ ରିପୋର୍ଟ ଦେଇଥିଲୁ ଫେବୃଆରୀ, ସରି, ସେପ୍ଟେମ୍ବରରେ, 2025 ସେପ୍ଟେମ୍ବରରେ, ଆମକୁ ସେମାନେ ସତର୍କ କରାଇଥିଲେ ଯେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ବଟ୍ ଆମେ ଆସିକି ବାରମ୍ବାର ଫଲୋଅପ୍ କରିଥିଲୁ। ଆମକୁ ସାନ୍ତ୍ୱନା ବି ଦେଇଥିଲେ ଯେ ଆମକୁ ଇନଭେଷ୍ଟିଗେସନ୍ କରୁଛୁ। ଏହା ମଧ୍ୟରେ ସେମାନେ କମିଶନର ପୋଲିସକୁ ତ ମୁଁ ଧନ୍ୟବାଦ ଦେବି, ସେମାନେ ଦୁଇ ଥର ହାଇଦ୍ରାବାଦ ଯାଇଛନ୍ତି ଏବଂ ଆମର ଏସିପି ଯିଏ ଅଛନ୍ତି ସୁଚିସ୍ମିତା ମ୍ୟାଡ଼ାମ୍।
କଥା ହେଉଛି ଯେ ଯେଉଁମାନଙ୍କ ମୋବାଇଲକୁ ଏମିତି ଆରଟିଓ ଚାଲାଣ ନାଁରେ ଏପିକେ ଫାଇଲ୍ ଆସୁଛି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ସେମାନଙ୍କୁ ତ ମେସେଜ ଦେବି, କୌଣସି ଫାଇଲ୍ ଯଦି ଆସୁଛି ମେସେଜ, ତାକୁ ଆପଣମାନେ ଇଗ୍ନୋର କରନ୍ତୁ ଏବଂ ସେସବୁ ଡାଉନଲୋଡ଼ କରନ୍ତୁ ନାହିଁ। କାରଣ ଆଣ୍ଡ୍ରଏଡ଼୍ ଫୋନ୍ରେ ଯେକୌଣସି ଆପଣ ଗୋଟେ ଡାଉନଲୋଡ଼ କରୁଛନ୍ତି, ସେଟା ଆକ୍ଚୁଆଲି ଆରଟିଓରୁ ଆସୁନାହିଁ କି ଆପଣ ଏପିକେରୁ ଆସୁନାହିଁ। ସେମାନେ କୌଣସି ରଙ୍ଗ କନସେପ୍ଟରେ ଫାଇଲ୍ର ରିନେମ୍ କରିକି ପଠାଉଛନ୍ତି, ଯାହାଫଳରେ କି ସାଇବର ଫ୍ରଡ଼୍ ହେବାର ଚାନ୍ସେସ୍ ଅଧିକା ରୁହେ।
ଓକେ, ନିଶ୍ଚିତ ଭାବରେ ପୁରା ଘଟଣାକୁ ନେଇ ଯେତେବେଳେ ସାଇବର ଥାନା ପୋଲିସ ଇନକ୍ୱାରି ଆରମ୍ଭ କଲା, ଏବେ ସୁଦ୍ଧା ଯାହା ଜଣାପଡ଼ୁଛି ସାଇବର ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି। ବଡ଼ କଥା ହେଉଛି ଯେଉଁମାନେ ବି ଏପିକେ ଫାଇଲ୍ ଜରିଆରେ କିମ୍ବା ଯେଉଁମାନଙ୍କ ମୋବାଇଲ ଫୋନ୍କୁ ଏପିକେ ଫାଇଲ୍ ଆସୁଛି, ସେମାନେ ସଚେତନ ହେବା ଆବଶ୍ୟକ, ନଚେତ୍ ଆପଣ ମଧ୍ୟ ଠକାମିର ଶିକାର ହେବେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜସ୍ୱ ମନ୍ତ୍ରୀ।